ରେସଲର ସଂଘର ସଭାପତି ବ୍ରିଜ ଭୂଷଣ ଶରଣ ସିଂଙ୍କ ବିରୋଧରେ ଦିଲ୍ଲୀ ପୋଲିସର 1000 ପୃଷ୍ଠାର ଚାର୍ଜସିଟ ଦାଖଲ। ଏହା ସହିତ ତାଙ୍କ ବିରୋଧରେ ଲାଗିଥିବା ପୋକ୍ସୋ ମାମଲା ରଦ୍ଦ ପାଇଁ ଦାଖଲ ହୋଇଛି 500 ପୃଷ୍ଠାର କ୍ୟାନସଲେସନ ରିପୋର୍ଟ। ଏ ରିପୋର୍ଟରେ ବ୍ରିଜ ଭୂଷଣଙ୍କ ବିରୋଧରେ ନାବାଳିକା ଯୌନ ନିର୍ଯାତନା ନେଇ କୌଣସି ପ୍ରମାଣ ନଥିବା ଦର୍ଶାଇଛି ଦିଲ୍ଲୀ ପୋଲିସ। ଚାର୍ଜସିଟ୍ରେ ମହିଳାଙ୍କୁ ଅଶାଳୀନ ତଥା ଅପରାଧିକ ଆଚରଣ ପ୍ରଭୃତି ପ୍ରସଙ୍ଗ ଉଲ୍ଲେଖ ରହିଛି। ବ୍ରିଜ ଭୂଷଣଙ୍କ ବିରୋଧରେ ପୋକ୍ସୋ ଆକ୍ଟରେ ନାବାଳିକା ଯୌନ ନିର୍ଯାତନା ମାମଲା ନେଇ କୌଣସି ପ୍ରମାଣ ନାହିଁ ଏବଂ ସିଆର୍ପିସି ଧାରା 173 ଅନୁସାରେ ରିପୋର୍ଟ ଦାଖଲ ହେଲା ବୋଲି ପଟିଆଲା କୋର୍ଟରେ କହିଛି ପୋଲିସ। ଗତ ସପ୍ତାହରେ ରେସଲରମାନଙ୍କୁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଭେଟିଥିଲେ ଏବଂ ଜୁନ୍ 15 ସୁଦ୍ଧା ଚାର୍ଜସିଟ୍ ଦାୟର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନାବାଳିକାଙ୍କର ଅଭିଯୋଗ ମାମଲା ରଦ୍ଦ ସଂକ୍ରାନ୍ତ ମାମଲାର ଶୁଣାଣି ଆସନ୍ତା ଜୁଲାଇ 4ରେ ହେବ। ଆସନ୍ତା ଜୁଲାଇ 6ରେ ରେସଲର ଫେଡେରେସନର ନିର୍ବାଚନ ଅନୁଷ୍ଠିତ ହେବ। ଗତ ଏପ୍ରିଲ 28ରେ ପୋକ୍ସୋ ମାମଲା ସମେତ ଦୁଇଟି ମାମଲାରେ ଦିଲ୍ଲୀ ପୋଲିସ କନଟ ପ୍ଲେସ୍ ଥାନାରେ ଏଫଆଇଆର୍ ଦାୟର କରିଥିଲା।
सबसे पहले उन वीर बालाओं की जिन्होंने दुनिया में भारत को मान दिलाया। खेल मंत्री अनुराग ठाकुर ने बड़ा इत्मीनान से कहा था, 15 तारीख तक रुक जाइए, 15 को देखिएगा। कैसे मालूम था अनुराग ठाकुर जी को? एक बार नहीं, कई बार कहा कि 15 को क्या होने वाला है।
In one FIR, we have filed the cancellation report before the Patiala House Court that has been ordered to be before the special judge on 4th of July. Here in this very Rouse Avenue Court, we have filed the charge sheet, and the charge sheet will be now placed before learned CMM, Rouse Avenue, for further proceedings.